ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ସେଇ ୟୁଟ୍ୟୁବର, ଯାହା ନାଁ, ମୋ ନାଁ ତ ମୁଁ ଜାଣିଛି ନିଜେ ଚନ୍ଦନ, ତମେ କେହି ଜାଣିଥିବେ। ତ ଆଜି ଷ୍ଟାର୍ଟିଂ ହେଉଛି ଏଠି ବ୍ଲଗ୍ ଅଲରେଡ଼ି ଅଧା ଅଧି ଖତମ ହେଇଗଲା। ସକାଳ ରାତି 4ଟା ପାଖାପାଖି ଆମେ ଆସିଗଲୁ। କେନ୍ଦୁଝର ଯାଉଛୁ। କେନ୍ଦୁଝର ପ୍ରାୟ 110 ପାଖାପାଖି ପଳେଇଲେ କିଲୋମିଟର, ଆଉ ମାତ୍ର ଏଠି 50 କିଲୋମିଟର ଅଛି କେନ୍ଦୁଝର। ତ ଏଠି ଗୋଟେ ଡେଷ୍ଟିନେସନ୍ ରହିଲୁ। ଏଠି ଚା ଫା ଟିକେ ପାଣି ପିଇଲି, ବିସ୍କୁଟ ଫିସ୍କୁଟ ଖାଇଲୁ। ମୋ ସାଙ୍ଗେ ମୋ ଦୁଇଟା ସାଙ୍ଗ ଅଛନ୍ତି। ତ ଏକ ନମ୍ବର କାଠିଆ ଡାହାଣ ସାଇଡ଼, ଇଏ ବଡ଼ କଦଳୀ ଏଟା ସେଇଠି ଅଛନ୍ତି। ଆମେ ଏବେ ଯାଉଛୁ ଠାକୁରଙ୍କ ପାଖକୁ,
ଉଡୁମା ବକଲୁ।
ମାଆଙ୍କୁ ଟିକେ ଦେଖା କରିବୁ। ତ ଜୀବନରେ କେବେ ଆସିନି, ପ୍ରଥମ ଥର ଆସିଛି। ତ ଯାଉଛୁ, ଚାଲନ୍ତୁ।
ତ ଦେଖନ୍ତୁ, ଏବେ ଦେଉରୀ ବାବୁ ଖାଉଛନ୍ତି ବରା ସହିତ ଇଟିଲି। ବାହାରି ଯିବୁ ଘଟଗାଁ ତାରିଣୀ, ଆଉ ଏଠୁ ମାତ୍ର 70 କିଲୋମିଟର ରହିଲା। କ'ଣ କେମିତି ଆଜି ବୁଲାବୁଲି କରିବା, ଆଜି ବ୍ଲଗ୍ ଫ୍ଲଗ୍ ଟିକେ ହବ ଜବରଦସ୍ତ। ଆଉ ସେଠି ଗୋଟେ ତାଙ୍କର ରିଲ୍ସ ଗୋଟେ ସୁଟିଂ ହବ। ଏବେଠାରୁ ପୁରା ରେଡି ହେଇକି ଆଇଛନ୍ତି, ନୂଆ ସାର୍ଟ, ନୂଆ ପ୍ୟାଣ୍ଟ, ନୂଆ ଜୋତା ଫୋତା ପିନ୍ଧି ପୁରା ଛତର। ବର୍ତ୍ତମାନ କାଠିଆ ନମ୍ବର 1 ଓହ୍ଲେଇଲେ, କାଠିଆ ନମ୍ବର 2 ଏବେ ଗାଡ଼ି ବାଇକ୍ ଚଲେଇବାକୁ ଯାଉଛନ୍ତି ରାଇଡ୍। ଭାଇ, ଧୀରେ ଧୀରେ ଚଲେଇବାର ଅଛି, ଆମକୁ ଜାଗା ଉପରେ ପହଞ୍ଚିବାର ଅଛି। ଟପା ଟପ। ଫାଇନାଲି ଭାଇ ଦେଖା ହେଲେ ଆଉ ଲେମ୍ବୁ ଦେଲେ, thank you ବି କହିଲେ, ବହୁତ ସୁନ୍ଦର ଲାଗିଲା।
ତ
କଥା ହେଇକି ବହୁତ ଖୁସି ଲାଗିଲା ଆପଣଙ୍କ ସହ।
ପହଞ୍ଚିଗଲି 100 କିଲୋମିଟର ଦୂର। ଯେତେବେଳେ ଗାଡ଼ି ଚଲେଇଲା ପରେ କିଛି ସମୟ ରେଷ୍ଟ ଦରକାର ଗାଡ଼ି। ତ ଗାଡ଼ି ଏବେ ଏଠି ରେଷ୍ଟ ନେଉଛି। ତ ଏଠି ରେଷ୍ଟ ନେଲା ପରେ ଭାଇ ଆମ ସାଙ୍ଗେ କିଛି ଲୋକାଲ ଭାଇ ଦେଖାହେଲେ, ଆଉ ଭାଇ ଏଠି ଅଛନ୍ତି ଏବଂ ଆମକୁ ଲେମ୍ବୁ ଗୋଟେ ଦେଲେ ଆମେ ଖାଇବା ପାଇଁ। ଲେମ୍ବୁ ଦେଖୁଛନ୍ତି। ତ ଡେଷ୍ଟିନେସନ୍ ବଢ଼ିଆ। ତାଙ୍କର ସବୁ ଏପଟେ ଧାନ ସବୁ ପାଚିଲେ ଧାନ ମାନେ କଟାକଟି ହେବ, ଆମର ସେପଟେ ଧାନ ରୁଆ ହେଉଛି। ତ ଭାଇଙ୍କ ନାଁ ହେଉଛି ପଲେଇ ଭାଇ। ତ
ମାନେ ହାତୀ।
ହଁ, ଘଟଗାଁ ଗଲେ ଗୋଟେ ହାତୀ ମିଳିବ, ତେଣୁ ଆମେ ଅଛୁ ପାଖରେ। ହଉ ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ପୁଣି ଫେରିଲା ବେଳେ ଦେଖା ହବ ହେଲା। ଭାଇ ଚୁମା। ହଉ ଭାଇ, ବାଏ।
ହଉ ପଲେଇ ଭାଇ ଆଉ
ମୋର ଅଲରେଡ଼ି ତେଲ ଖତମ ହେଇଗଲା। ପଛକରେ ସମସ୍ତେ ଅଛନ୍ତି, ଦେଖୁଥିବେ। ଗୋଟେ ଅଳ୍ପ ବାଟ କିଛି ଅଛି, ତ ଗଡ଼େଇ ଗଡ଼େଇ ଯାଇ ବାଇକ୍ ଚଲେଇଥିଲୁ, ତେଲ ପକେଇଥିଲୁ 400 ଟଙ୍କାର, ତେଲ ଅଣ୍ଟିଲାନି। 4 ଲିଟର ତେଲ ବୋଧେ ବହୁତ ତେଲ ଖାଉଛି ଗାଡ଼ି, ଜଣା ପଡ଼ିଲାନି। ତ ପହଞ୍ଚିଲା 100 ମିଟର ଦୂର ଅଛି।
ଏତେ ଭିଡ଼ିଓ ଫାଲତୁ କର ନା ମୋ।
ତ ଫାଇନାଲ ଆମେ ଆସି ଠାକୁରଙ୍କ ପାଖରେ ଭୋଗରାଗ କରିଗଲେ। ଆଲାଉ କିଛି ନଥିଲା ଏଠି, ମାନେ କ୍ୟାମେରା କିଛି ଆଲାଉ ନାହିଁ ବାହାରେ।
ଜୋରେ ଲାଉଡ ଭଏସ।
ଏ ଜାଗାରେ ହେଉଛି ଆମର କିଛି ଦୁର୍ଗା ହେଇଛନ୍ତି, ତାଙ୍କ ଭିତରେ ମଧ୍ୟ ଆମେ ଦେଖିବା। ଏଇ ହେଉଛି ତା ବାହାର।
ଦେଖା, ଏଇଟା ବ୍ୟାକ୍ କର, କାଟେ, ମୁଁ କହିବି, କାଟେ।
ଆଚ୍ଛା, ସେ କହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ନଡ଼ିଆ ଫ୍ୟାକ୍ଟ୍ରି ମା ତାରିଣୀଙ୍କ ପାଖରେ। ଏ ନିହାତି ଲକ୍ଷେ ଲକ୍ଷେ ନଡ଼ିଆ ହବ ନା କେତେ ହବ? ଲକ୍ଷେ ନଡ଼ିଆ ହବ ନା କେତେ? ଦେଖନ୍ତୁ, ବସ୍ତାଏ ବସ୍ତାଏ ନଡ଼ିଆ, ଆଖି ପାଉନି, ନଡ଼ିଆ ଏତେ ରହିଛି ଏଠି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମାଆଙ୍କର ପ୍ରସାଦ ଚାଲିଛି ବାବା, ଭାତ, ଡାଲମା।
ଭାଇ, ଯଦି ଆପଣ ଘଟଗାଁ ଆସୁଛନ୍ତି, ତାହେଲେ ଦେଖନ୍ତୁ, ଯଦି ଆପଣଙ୍କର କିଛି ପଇସା କମ୍ ଅଛି, ତାହେଲେ ଖାଇବା ପାଇଁ ଏଠି ଠାକୁରଙ୍କ ତରଫରୁ କିଛି ପ୍ରସାଦ ଏଠି ମିଳୁଛି, ଆପଣମାନେ ଏଠି ଖାଇପାରିବେ ସିଧା ପଥରେ। ଏଇଠି ଲାଇନ୍ ହେଇ
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମକୁ ମିଳିଯାଇଛି ଖାଇବା ପାଇଁ ପ୍ରସାଦ, ମାଆଙ୍କର ପ୍ରସାଦ। ଏପଟେ ଦେଖନ୍ତୁ ପ୍ରସାଦ, ମାଆଙ୍କ ପ୍ରସାଦ ମାଗଣା ଆଜି ଖାଉଛୁ। ପ୍ରସାଦ ଟେଷ୍ଟ ଲାଗୁଛି ନା କଣ କେମିତି ଟେଷ୍ଟ ଲାଗୁଛି? କହ କହ।
ଆପଣମାନେ ଯଦି ଘଟଗାଁ ଆସୁଛନ୍ତି, ତାହେଲେ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଠାକୁରଙ୍କ ତରଫରୁ କିଛି ପ୍ରସାଦ ମିଳୁଛି ମାଗଣାରେ ଖାଇବା ପାଇଁ, ତ ଆପଣମାନେ ଖାଇପାରିବେ। ଆମେ ଆସି ମଧ୍ୟ ଖାଉଛୁ।